ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, ଯାହା ହଉ, ମଣିଷ କାଲି ରାତି ଠାରୁ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛି, ବୁଝିଲ ନା? ଇଏ ପ୍ରଚାର ସବୁ ସରିଗଲା, ଖାଲି 1 ତାରିଖ ଅଛି ଏଇ ନିର୍ବାଚନଟା, ସେଟା ସରିଯିବ, ତାପରେ 4 ତାରିଖ ଗଣିତି ଆଉ।
ଆଚ୍ଛା ଧିନ୍ଦାବାଦ, ଆଉ ତମ ଦଳର କଣ ରେ ସ୍ଥିତି?
କଣ? ଆମ ଦଳର ସ୍ଥିତି, ଆମ ଦଳ ପୁରା ଉଡି ଉଡିକି ଆସୁଛି ପରା, ବୁଝିଲ ନା? ଆମର ପୁରା ବିଜୟ ଶୋଭାଯାତ୍ରା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ
ହଁ, ବିଜୟ ଶୋଭାଯାତ୍ରା ପାଇଁ ତମେ ଆଉ କଣ ପ୍ରସ୍ତୁତି କରିଥିବ? ଏଇ ବିଜୟୀ ପ୍ରାର୍ଥୀଙ୍କ ପାଇଁ ସ୍ୱାଗତ ତୋରଣ ତିଆରି କରିଥିବ, ଆଉ ସିଏ ଗାଡ଼ିରେ ଫୁଲମାଳ ପକେଇକି ଯାଉଥିବେ, ତମେ ପଛରେ ଜିନ୍ଦାବାଦ ଜିନ୍ଦାବାଦ ପକେଇକି ଚାଲିବ, ଆଉ ପାହାଳ ମିଠା କିଛି ବଣ୍ଟା ହବ, ଏଇଆ ଆଉ କଣ।
ଆଉ ତମେ ଏମିତି ମରହଟିଆ ନିରାନପୁର ଶୋଭାଯାତ୍ରା ଭଳିଆ କଣ କହୁଛ? ମଣିଷ ମଙ୍ଗଳଯାନ ପଠେଇ ସାରିଲାଣି, ଚନ୍ଦ୍ରର ଦକ୍ଷିଣ ମେରୁର ଉପଗ୍ରହ ପଠେଇ ସାରିଲାଣି, ଆଉ ଆମ ଶୋଭାଯାତ୍ରାଟା ପାଞ୍ଚ ମାରିଯିବ ନା କଣ?
ଆଉ କେମିତିକା ବିଜୟ ଶୋଭାଯାତ୍ରା କରିବ କି?
କେମିତିକା ବିଜୟ ଶୋଭାଯାତ୍ରା କରିବୁ? ଦୁଲୁକିବ ଦାଣ୍ଡ ଘାଟ, ଡିଜେ ବାଜା ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟ ଖାଲି ଦୁଲଦୁଲ କରିବ।
ଆଚ୍ଛା।
ଆଉ ତା ସହିତ ରହିଛି ପୁରା ଧୁମଧଡ଼ାସ ଆତସବାଜି କାର୍ଯ୍ୟକ୍ରମ।
କଣ ଧୁମଧଡ଼ାସ ଆତସବାଜି କାର୍ଯ୍ୟକ୍ରମ?
ଆଉ ସେଇଥିପାଇଁ ପରା ଖାଲି ଶିବକାଶୀରୁ ଗୋଟେ ଟ୍ରିପ୍ ବାଣ ମଗା ହେଇଛି। ରାସ୍ତା ସାରା ଯେମିତି ଛିଣ୍ଡା ସୁତୁଲି ଆଉ ଟୁକୁଡ଼ା କାଗଜ ପଡ଼ିକି ରହିଥିବ, ସେ ବ୍ୟବସ୍ଥା ବି କରାହେଇଛି।
ହରେ, ତମେ ସବୁ କରୁଛ କରୁଛ, ସେଇଟାକୁ କାହିଁକି କରୁଛ କି ରେ?
କୋଉଟାକୁ?
ଆରେ ସେଇ ଯୋଉ ଆତସବାଜି କାର୍ଯ୍ୟକ୍ରମ, ଯୋଉ ବାଣ ଫୁଟା, ସେଇଟାକୁ ନ କଲେ ହୁଅନ୍ତାନି?
କଣ ବିଜୟ ଶୋଭାଯାତ୍ରା ହବ, ବାଣ ରସୁଣି ଫୁଟିବନି କେମିତି ହବ?
ହଇରେ, କଣ ଲାଭ ମିଳୁଛି କିରେ ସେ ଆତସବାଜି ଫୁଟେଇବାରେ? ହାଁ ରେ, ଇଏ ପଇସା ପଛରେ ନିଆଁ ଲଗେଇକି ତମକୁ କଣ ଲାଭ ମିଳୁଛି, ମୁଁ ତ କାହିଁ କିଛି ବୁଝିପାରୁନି।
ଏ ବାଜେ କଥାଟା କରି କିଛି ଲାଭ ନାହିଁ, ତୁ ପଳେଇଲେ ଯାଏ। ଶୁଣ, ତମ ସହିତ ଆଲୋଚନା କରି କିଛି ଲାଭ ନାହିଁ।
ରହ, ପଳେଇ ଯାଉଛୁ କାହିଁକି?
କଣ?
ଇରେ ବସ୍, ସେ ଯୋଉ ଆତସବାଜି ଫୁଟେଇବ ବୋଲି କହୁଛ, ସେଥିରେ କଣ ଲାଭ ମିଳୁଛି ତମକୁ?
ଆଉ କଣ ଇଲେକ୍ସନ ବିଜୟଟା ସେଲିବ୍ରେସନ ହବ ବିନା ବାଣରେ?
ବରଂ କ୍ଷତି।
ତୁମେ ମତେ କହୁଛ କ୍ଷତି ହବ?
ହରେ ଧିନ୍ଦାବାଦ, ତୁ ଏ ସମାଜରେ ବଞ୍ଚିଚୁଟି? ହଁ, ତମକୁ ତ ରାଜନୀତି ପାଗଳ କରିଛି ଆଉ। ତମେ ତ ସେଇ ରାଜନୀତିରେ ଅନ୍ଧ, ଆଉ ତମେ କେମିତି ଜାଣିବ ଏ ବାବଦରେ କେତେ କଣ କ୍ଷତି ହଉଛି?
ହୟୋ, ପାର୍ଟି ଖର୍ଚ୍ଚ କରିବ, ପ୍ରାର୍ଥୀ ଖର୍ଚ୍ଚ କରିବ, କ୍ଷତି ଯାହାର ହବ ତାଙ୍କର ହବ, ତମକୁ କାହିଁ ଏତେ ତାତି ଲାଗୁଛି କି?
ଆରେ ଆଖି ଆଗରେ ଧନ ଜୀବନ ଗୁଡାକ ନଷ୍ଟ ହେଇଯାଉଛି, ଏଇଟା ଦେଖିକି ଦେହ ସହୁନି ବୋଲି ମୋର କହିବା କଥା।
ତମ କଥାରେ କିଛି ଭ୍ୟାଲୁ ନାହିଁ, ମୁଁ ଯାଏ।
ରହ, କାହିଁ ଖାଲି ଯାଏ ଯାଏ ହଉଛୁ? ବସ୍, ମୁଁ କହୁଛି।
କଣ କହୁଛ?
ଏଇ ଯୋଉ ପଇସା ପଛରେ ନିଆଁ ଚେଙ୍ଗିକି କଣ ମିଳୁଛି ତମକୁ? ଏଇ ଯୋଉ କେବଳ ଢୋ ଢା ଶବ୍ଦ ଶୁଭିବ ଆଉ ରଙ୍ଗ ବେରଙ୍ଗରେ ଚିକିମିକି ଲାଇଟ୍ ଦେଖାହବ, ଏତିକି ନା ଆଉ କଣ?
ହଁ, ବାଣ ଫୁଟେଇକି ସେଲିବ୍ରେସନର ଯୋଉ ମଜା ତମେ ସେଗୁଡା ଜାଣିପାରିବନି।
ଆଉ ମଜା କରୁ କରୁ ଯେତେବେଳେ ସଜା ପାଇଯିବ, ସେତେବେଳେ କିଏ ପିଠିରେ ପଡିବ?
ସଜା କଣ ହେଇଯିବ?
ହରେ ଧିନ୍ଦାବାଦ, ତୁ କଣ କିଛି ଜାଣିପାରୁନୁ? କେତେ ଅଘଟଣ ଘଟିଲେ ଆଉ ତମର ଚେତା ପଶିବ କି ରେ?
କଣ ଅଘଟଣ ଘଟିଲା କୁହନ୍ତୁ ଦେଖିଆ।
କଣ ଅଘଟଣ?
ହଁ।
ହେଇ ପରା ଶ୍ରୀକ୍ଷେତ୍ରେ ଚାପ ଖେଳ ଭଉଁରୀ ଚାଲିଥିଲା, ସଦ୍ୟ ଗୋଟେ ଅଘଟଣ ଘଟିଲା ଯେ 3 ଜଣଙ୍କର ମୃତ୍ୟୁ ହେଇ ସାରିଲାଣି, ଅନେକ ଆହୁରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ସେଇଟା ଗୋଟେ କେମିତି କଣ ହେଇଗଲା ନା ଆଉ?
ସେଇଟା ଗୋଟେ କେତେଟା ଉଦାହରଣ ଦେବି ତତେ। ହେଇ ରାଜନୈତିକ ପ୍ରଚାର ଶୋଭାଯାତ୍ରା ଚାଲିଥିଲା, ଯାଜପୁରରେ ବାଣ ଫୁଟେଇ ଦେଲେ ଯେ ଯାଇକି ଘର ଉପରେ ପଡ଼ିଲା, ହୁତୁ ହୁତୁ ହେଇକି ଜଳିଗଲା। ସେ ତିର୍ତ୍ତୋଲ ନା କଣ ବାହାଘର ଶୋଭାଯାତ୍ରା, ବରଯାତ୍ରୀ ଯାଉଥିଲେ, ବାଣ ଫୁଟିଲା ଯେ କେତେ ଜୀବନ ଚାଲିଗଲା। ଇଏ ବାଣ ତିଆରି କଲା ବେଳେ କେତେ ଜାଗାରେ ବାଣ କାରଖାନାରେ ନିଆଁ ଲାଗି ଯାଉଛି, ଶହ ଶହ ଲୋକ ମରିସାରିଲେଣି। ଇଏ ତମ ଶୋଭାଯାତ୍ରାରେ ଏଭଳିଆ ଅଘଟଣ ନ ଘଟିବ ତାର ଗ୍ୟାରେଣ୍ଟି କିଏ ଦବ?
ଶୁଣ, ଯାହା ହେଲେ ବି ସବୁଦିନେ ସଡ଼କରେ ଦୁର୍ଘଟଣା ହଉଛି ବୋଲି ଆମେ କଣ ଗାଡ଼ି ଚଲେଇବା ବନ୍ଦ କରିଦେବୁ?
ଆରେ ଆମେ ଗାଡ଼ି ଚଲାଉଛନ୍ତି କିଛି କାର୍ଯ୍ୟ ଉଦ୍ଦେଶ୍ୟରେ, କିଛି ଲାଭ ଉଦ୍ଦେଶ୍ୟରେ। ଆଉ ବାଣ ଫୁଟେଇ ଦେଲେ କି କାର୍ଯ୍ୟ ସାଧନ ହବ ନା କଣ ଲାଭ ହବ? କେବଳ କ୍ଷତି ଛଡା ତ ଆଉ କିଛି ନାହିଁ।
ତୁମେ ତୁମର ସେମିତି ଲାଭ କ୍ଷତି ହିସାବ କରିଥାଅ। ସେମିତି ହେଲେ ବାଣ ବିକ୍ରି ବନ୍ଦ କରିଦିଆଯାଉ, ବାଣ ତିଆରି ବନ୍ଦ କରିଦିଆଯାଉ।
ମୁଁ ତ କହୁଛି ଧିନ୍ଦାବାଦ ସବୁ ବନ୍ଦ କରିଦିଆଯିବା ଦରକାର। ହେଇ ସେ ବର୍ଷ ସମ୍ବଲପୁରରେ ବାଣ ବେପାର ହଉଥିଲା, କଣ ହେଲା ସେ ଅଘଟଣ ଘଟିକି ସବୁ ବାଣ ଦୋକାନ ଜଳି ପୋଡ଼ିକି ପାଉଁଶ ହେଇଗଲା। କେତେ ଧନ ଜୀବନ ଆଉ ନଷ୍ଟ ହେଲେ ତମର ଚେତା ପଶିବ କିରେ?
ତୁମେ ଆଉ ଆମ ଖୁସିରେ ଏତେ ପାଣି ପକାଅନି, ଚାଲିଲେ ଏଠି ଚେତେଇବାକୁ ଆଉ।
ହଇରେ ଧିନ୍ଦାବାଦ, ତୁ ପରା ମତେ ନିଜେ କହୁଥିଲୁ ମଙ୍ଗଳଯାନ କଥା। ସେ ମଙ୍ଗଳଯାନରେ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ସେଇ ବର୍ଷ ଦୀପାବଳିରେ ତାଠାରୁ ଯଥେଷ୍ଟ ଅଧିକା ଟଙ୍କା ପୋଡ଼ି ପକେଇଲେ ଇଏ ବାଣ ଜାଳିକି। କଣଟା ଲାଭ ମିଳିଲା? ମଙ୍ଗଳଯାନରେ ତ ଅବଶ୍ୟ ସଫଳତା ମିଳିଲା, ବାଣ ପୋଡ଼ିବାରେ କଣଟା ଲାଭ ମିଳିଲା?
ଆଉ ତମେ ସିନା ଖାଲି ମତେ କହୁଛ, 4 ତାରିଖ ରେଜଲ୍ଟ ବାହାରିଗଲା ପରେ ସାରା ଦେଶରେ ବିଜୟ ପ୍ରାର୍ଥୀ ବିଜୟ ଶୋଭାଯାତ୍ରା କରିବେ, କେତେ ବାଣ ଫୁଟେଇବେ, ତୁମେ କାହାକୁ ମନା କରିବ?
ମୁଁ ତ କହୁଛି ନିର୍ବାଚନ କମିଶନ ଏ ବିଜୟ ଶୋଭାଯାତ୍ରାରେ ବାଣ ଫୁଟାଟାକୁ ଟୋଟାଲି ବ୍ୟାନ୍ କରିଦେବା କଥା।
ଅବଶ୍ୟ ତମ କଥାଟା ସାମଗ୍ରିକ ଧନ ଜୀବନ ରକ୍ଷା କରିବାର ମୂଳ ମନ୍ତ୍ର, ହେଲେ ସେମିତି ତ ହେଇପାରିବନି।
ଆରେ ଦିନକୁ ଦିନ ତ ବାଣ ବିସ୍ଫୋରଣେ ଜୀବନ ଯାଉଛି ଲୋକଙ୍କର, କିଛି ଲାଭ ନାହିଁ ଉଦ୍ଦାମତା ଖାଲି ଉଦ୍ଭଟ ଲୋକପ୍ରିୟତାର। ଶବ୍ଦ ପ୍ରଦୂଷଣ, ବାୟୁ ବି ଦୂଷିତ, ହାନି ହୁଏ ଧନ ଜୀବନର। ତେଣୁ ମଜାମସ୍ତି ପାଇଁ ଆତସବାଜିକୁ ନିଷେଧ କରିବା ଦରକାର।
ତେଣୁ ପ୍ରଶାସନ ଠାରୁ ସରକାର ବାଣ ବିସ୍ଫୋରଣର ସଚେତନତା ଉପରେ ଦେଖନ୍ତୁ ଖବର, ରଖନ୍ତୁ ନଜର।
ଖବର ରଖ ନଜର।